ପ୍ରଦୀପ ଶିବଶଙ୍କର ମୁହାଁମୁହିଁ। ବ୍ରହ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଏବଂ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ଶିବଶଙ୍କରକୁ ଅଟକ ରଖି ଗୋସାଣୀ ନୂଆଗାଁ ଥାନା ପୋଲିସ ତଦନ୍ତ କରୁଛି। ଗୋସାଣୀ ନୂଆଗାଁ ଥାନା ଆଗରେ ଶିବଶଙ୍କର ଦାସଙ୍କ ସମର୍ଥକ ପ୍ରତିବାଦ ମଧ୍ୟ କରିଥିବା ଖବର ଆସୁଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ମାନସ, କେଉଁ କାରଣକୁ ନେଇ ଏମାନେ ମୁହାଁମୁହିଁ ହେଉଛନ୍ତି, କ'ଣ ପୁରା ଘଟଣା?
ରାଧେଶ୍ୟାମ, ଯେହେତୁ ଆଜି ବ୍ରହ୍ମପୁରରେ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଭିଏମ୍ ମେସିନ ସବୁ ନିଆଯାଉଥିଲା, ସେ ସମୟରେ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ଗୋସାଣୀ ନୂଆଗାଁର 134 ନମ୍ବର ବୁଥ ନିକଟକୁ ଯାଇଥିଲେ ଏବଂ ବୁଥ ବାହାରେ କଥାବାର୍ତ୍ତା ହଉଥିବା ଯାହା ଜଣା ପଡୁଥିଲା ଏବଂ ସେଠାରେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ମଧ୍ୟ ପହଞ୍ଚିଥିଲେ ଏବଂ ଉଭୟ ମଧ୍ୟରେ କଥା କଟାକଟି ହେଇଥିଲା ଏବଂ କିଛି ପାଟିତୁଣ୍ଡ ହେଇଥିଲା। ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ଆସିଛି ଯେ ଶିବଶଙ୍କର ଦାସ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଏବଂ ଆକ୍ରମଣ କରିବା ପରେ ଶିବଶଙ୍କର ଦାସକୁ ବର୍ତ୍ତମାନ ଗୋସାଣୀ ନୂଆ ଥାନା ପୋଲିସ ଯାହା ଅଟକ ରଖିଥିବା ସୂଚନା ମିଳିଛି। ଏବଂ ଯେହେତୁ ଗୋସାଣୀ ନୂଆ ଥାନାରେ ତାଙ୍କୁ ଅଟକ ରଖାଯାଇଛି, ଶିବଶଙ୍କର ଦାସଙ୍କର କିଛି ସମର୍ଥକ ମାନେ ଥାନା ଘେରାଉ କରିଛନ୍ତି ଏବଂ ପ୍ରତିବାଦ ମଧ୍ୟ ଯାହା ଜଣାଥିବା ଜଣାପଡୁଛି।
ଓକେ, ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ ପୋଲିସ ଅଟକ ରଖିଛି, କ'ଣ ପଚରା ଉଚରା କରୁଛି ଏବଂ ଆଉ କାହାକୁ ଏଥିରେ ସମ୍ପୃକ୍ତି ଥିବା ଖବର ଆସୁଛି କି? ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ପଚରା ଉଚରା କରିପାରେ କି?
ନିଶ୍ଚୟ। ଦେଖନ୍ତୁ, ଯେହେତୁ ସନ୍ଧ୍ୟାବେଳେ ଏଭଳି ଘଟଣା ଘଟିଥିଲା, ଦୁଇ ପ୍ରାର୍ଥୀ ଯୋଉମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ରଖୁଛି। ଯେହେତୁ ଶିବଶଙ୍କର ଦାସଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି କେଉଁ ପରିସ୍ଥିତିରେ ହୋଇଥିଲା ଏବଂ ତାଙ୍କୁ ଯେହେତୁ ଅଟକ ରଖିଛି, ତାଙ୍କ ସମର୍ଥକମାନେ ତାକୁ ପ୍ରତିବାଦ ଜଣାଇଛନ୍ତି ଥାନା ଆଗରେ ଘେରାଉ କରି।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ମାନସ ବିଷୋୟୀ ବ୍ରହ୍ମପୁରରୁ ଆମ ରିପୋର୍ଟର ରହିଥିଲେ। ପ୍ରଦୀପ ଶିବଶଙ୍କର ମୁହାଁମୁହିଁ ହେଉଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସରିଛି, ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଖବର ଆସିଛି ଯାହାକି ଗୋସାଣୀ ନୂଆଗାଁ ଥାନା ପୋଲିସ ଶିବଶଙ୍କରକୁ ଅଟକ ରଖି ପଚରା ଉଚରା କରୁଛି।